କୋରାପୁଟରେ ଦୁଇଦିନିଆ ସଟ୍ଡାଉନ୍। ଜିଲ୍ଲାର ରାସ୍ତାଘାଟ ସୁନସାନ ହୋଇଯାଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଝାରସୁଗୁଡ଼ାରେ ଦୁଇଦିନିଆ ସଟ୍ଡାଉନ୍ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଜିଲ୍ଲା ପ୍ରଶାସନ।
କୋରାପୁଟରେ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଜଣେ ହେଉଛି ନାରାୟଣପାଟଣା ବ୍ଲକର ତଳଗୁମୁଣ୍ଡି ଗାଁର, ଆଉ ବାକି 3 ଜଣ ହେଉଛନ୍ତି ବୋରିଗୁମାର। ନାରାୟଣପାଟଣା ବ୍ଲକର ଯିଏ ଚିହ୍ନଟ ହୋଇଛନ୍ତି ସିଏ ମହାରାଷ୍ଟ୍ର ରିଟର୍ଣ୍ଣି ଏବଂ ସେ TMC ପୋଡ଼ାପଦରେ ଅଛନ୍ତି। ତାଙ୍କୁ ଆମେ ଆଣି କୋଭିଡ଼-19 ହସ୍ପିଟାଲ ଜୟପୁରରେ ଆଡ଼ମିଟ୍ କରିଛୁ ଏବଂ ତାଙ୍କର ସେ TMCଟାକୁ କଣ୍ଟେନମେଣ୍ଟ ଡିକ୍ଲେୟାର କରୁଛୁ 4 ଦିନ ପାଇଁ ଆଜି ସନ୍ଧ୍ୟାବେଳେ।
ପ୍ରତ୍ୟେକ ସପ୍ତାହର ଶେଷ 2 ଦିନ ଅର୍ଥାତ୍ ଶନିବାର ଓ ରବିବାର ଝାରସୁଗୁଡ଼ା ଜିଲ୍ଲା ସଟ୍ଡାଉନ୍ ହେବ। ସଟ୍ଡାଉନ୍ ଅର୍ଥ ସ୍ୱାଭାବିକ ଜୀବନଯାତ୍ରା ବନ୍ଦ ରହିବ, ଯାନବାହନ ଚଳାଚଳ ବନ୍ଦ ରହିବ। ଦପ୍ତରମାନଙ୍କ ମଧ୍ୟରେ ଯେଉଁଠି କେବଳ ପ୍ରଶାସନିକ କାର୍ଯ୍ୟ ଚାଲିଛି କିମ୍ବା ଯେଉଁ ଅଫିସ ଗୁଡ଼ିକ ଜିଲ୍ଲାପାଳଙ୍କର କାର୍ଯ୍ୟ ସହିତ ସମ୍ପୃକ୍ତ ସେହି ଅଫିସ ଗୁଡ଼ିକ ଖୋଲା ରହିବ। ପୋଲିସ ଷ୍ଟେସନ ସହିତ ପୋଲିସ ସହିତ ସମ୍ପୃକ୍ତ ସମସ୍ତ ପ୍ରତିଷ୍ଠାନ ଖୋଲା ରହିବ।